ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ରଣ୍ଡାଗୁଡ଼ାରେ ବିଧାୟକଙ୍କ ଗାଡ଼ିରେ ଲୁଗାକଂଗ୍ରେସ ଓ ବିଜେଡି ମୁହାଁମୁହିଁ ଉତ୍ତେଜନା। ନବରଙ୍ଗପୁରଜିଲ୍ଲା ପାପଡାହାଣ୍ଡି ବ୍ଲକ କଣ୍ଟାମାଳ ପଞ୍ଚାୟତ ରଣ୍ଡାଗୁଡ଼ାରେ ଡାବୁଗାଁ ବିଧାୟକ ମନୋହରୀ ରନ୍ଧାରୀଙ୍କ ଗାଡ଼ିରେ ଗଦା ଗଦା ଲୁଗା ଥିବା ନେଇ ଉତ୍ତେଜନା ଦେଖାଦେଇଛି। ଘଟଣାକୁ ନେଇ କଂଗ୍ରେସ ଓ ବିଜେଡି କର୍ମୀ ମୁହାଁମୁହିଁ ହୋଇଛନ୍ତି। ଘଟଣାକୁ ପୂର୍ବତନ ଡାବୁଗାଁ ବିଧାୟକ ଭୁଜବଳ ମାଝୀ ଓ ଜିଲ୍ଲା ପରିଷଦ ଜୋନ୍ 2ର ପ୍ରାର୍ଥିନୀ ଲିପିକା ମାଝୀ ସେହି ଗ୍ରାମରେ ପହଞ୍ଚି ନିନ୍ଦା କରିଛନ୍ତି। ସୂଚନା ମୁତାବକ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଶନିବାର ରଣ୍ଡାଗୁଡ଼ା ଯାଇଥିଲେ ପ୍ରଚାର ଲାଗି। ଏହି ସମୟରେ ବିପରୀତ ଦିଗରୁ ଭୁଜବଳ ଓ ଜିଲ୍ଲା ପରିଷଦ ଜୋନ୍ 2 ପ୍ରାର୍ଥିନୀ ଲିପିକା ଫେରିବା ବେଳେ ବିଧାୟକଙ୍କ ଗାଡ଼ିରେ ଗଦା ଗଦା ଲୁଙ୍ଗି ଓ ଲୁଗା ଦେଖିବାକୁ ପ୍ରତିବାଦ କରିଥିଲେ। ପରେ ଏହି ଘଟଣା ଉଗ୍ର ରୂପ ନେଇଥିଲା। କଂଗ୍ରେସ କର୍ମୀମାନେ ହୋହାଲ୍ଲା କରିଥିଲେ। ଲିପିକା କହିଛନ୍ତି, ଆମେ ଘର ଘର ବୁଲି ଲୋକଙ୍କୁ ଭୋଟ ମାଗୁଛୁ, କିନ୍ତୁ ବିଧାୟକ ଲୁଗାପଟା ବାଣ୍ଟି ଲୋକଙ୍କୁ ପ୍ରଲୋଭନ ଦେଖାଉଛନ୍ତି, ଯାହା ନିନ୍ଦନୀୟ। ଭୁଜବଳ ତହସିଲଦାର ପହଞ୍ଚି ସିଜ୍ କରିବା ସହ ତଦନ୍ତ ଦାବି କରିଛନ୍ତି। ସେପଟେ ରନ୍ଧାରୀ କହିଛନ୍ତି, ନିର୍ବାଚନ ହାରିବା ଭୟରେ କଂଗ୍ରେସ କର୍ମୀ ଏପରି ଅଭିଯୋଗ ଆଣିଛନ୍ତି। ମୋ ଗାଡ଼ିରେ ସବୁବେଳେ ଲୁଗା ଗାମୁଛା ଥାଏ, ମୁଁ ସବୁବେଳେ ଜନସାଧାରଣଙ୍କୁ ବାଣ୍ଟିଥାଏ। ଖବର ପାଇ ପାପଡ଼ାହାଣ୍ଡି ତହସିଲଦାର ଭୋଇ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ବେଳେ ଲିପିକା ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଆମର ଗୋଟେ ପ୍ରଚାର ଗାଡ଼ିକୁ ଚନ୍ଦ୍ରପୁରରେ ଆଜି ବିଜେଡ଼ି କର୍ମୀମାନେ, ଆମର ଶରତ ବେନିଆ ଆଉ ତାର ସାଙ୍ଗମାନେ ଆମର ଗାଡ଼ିକୁ ମାନେ ଭଙ୍ଗାରୁଜା କରିଛନ୍ତି।
ସାର୍ ହଁ ସାର୍। ସାର୍। ସାର୍।
ସେଇଟା ମଧ୍ୟ ଆମେ ଥାନାରେ ରିପୋର୍ଟ ଦେବୁ ଏବେ। ସେଥିପାଇଁ ଆମର ପିଲାମାନେ ଉତ୍ତ୍ୟକ୍ତ ହେଇକରି ଗାଡ଼ି ଅଟକେଇଛନ୍ତି ଯେ ଆମର ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ, କମିଶନ ନ ଆସିଲା ପର୍ଯ୍ୟନ୍ତ ତାକୁ ମାନେ ଆମେ ଛାଡ଼ିବୁ ନାହିଁ। ସେଥିପାଇଁ ଆମେ ଆମର ଯେଉଁ ଗାଡ଼ିରେ ଶାଢ଼ୀ ଲୋଡ଼ କରାଯାଇଛି, ମଦ ଅଛି, ସବୁ ଅଛି, ତାକୁ ଆମେ ଅଟକେଇଛୁ ଏବଂ ବର୍ତ୍ତମାନ ତଦନ୍ତ ହେଲା ପରେ, ସିଜ୍ କଲା ପରେ ଆମେ ଯିବୁ ଏଠି ଏବଂ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ।
ସାର୍, ଏତେବେଳେ ଯାଏଁ
ସେଟା କୌଣସି ଉପାୟରେ ସତ୍ୟତା ନାହିଁ। ସେତେବେଳେ ଆମେ ମିଟିଂ ସାରିକି ଯାଉଥିଲୁ ଏବଂ ସେମାନେ ମଧ୍ୟ ସେ ମିଟିଂରୁ ଅନ୍ୟପଟେ ଆସୁଥିଲେ। ମୁଁ ଦେଖିକିରି ଏକ୍ସ ଏମ୍ଏଲ୍ଏଙ୍କ ସହିତ ଯେତେବେଳେ ରଖିଲି ଗାଡ଼ି, ସେଇ ସମୟରେ ସେମାନେ ଆମ ଗାଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କଲେ। ଯେହେତୁ ସେମାନେ ଜାଣିସାରିଛନ୍ତି ଜନସାଧାରଣ ନିଷ୍ପତ୍ତି ନେଲେନି ବିଜେପି ସରକାରର ସଂଗଠନର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ, ସେଥିପାଇଁ ହାରିବା ଭୟରେ ସେମାନଙ୍କର ଏଇଭଳି ଗୋଟେ ଆକ୍ସନ୍ ଆଜି କରିବା ପାଇଁ ନିଷ୍ପତ୍ତି ନେଇକରି ସେମାନେ ଗୋଟେ ନାଟକବାଜି କରୁଛନ୍ତି। ଆଉ।